ମୁଇଁ ପ୍ରଗତି କଲେଜ ଭବାନୀପାଟଣାରେ ପଢ଼ୁଥିଲି। ଏଇଟା କାଉନସିଲ୍ର ବୋର୍ଡ଼ ଏକ୍ଜାମ୍ ଥିଲା, ମୁଇଁ ଦେଲି। ସେଥିରେ ମୁଇଁ ଟପ୍ କରିଛେଁ, 91% ଡିଷ୍ଟ୍ରିକ୍ଟ ଟପ୍ପର। ମୋତେ ଏଇଟା ପାଇକିନା ବହୁତ ଖୁସି ଲାଗୁଛି। ଏଟାର ଶ୍ରେୟ ମୁଇଁ ମୋର୍ ବାପା ମା' ତଥା ଆମର କଲେଜ ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ୍ ସାର୍, ସେକ୍ରେଟାରୀ ସାର୍, ସବୁ ସାର୍ ମ୍ୟାମ୍ ତଥା ଷ୍ଟାଫ୍ ମାନକେ ଦେବାକୁ ଚାହୁଁଛେ। ଏଟାର କାଜେ ମୁଇଁ ଦିନକେ ମିନିମମ୍ 8ରୁ 10 ଘଣ୍ଟା ଲେବର କରୁଥିଲି। ରାତିରେ ସାର୍ ମ୍ୟାମ୍ ମାନେ ଷ୍ଟଡି ଆୱାର ବି କରୁଥିଲେ 10ରୁ 12 ପର୍ଯ୍ୟନ୍ତ। ଆଗକେ ଭବିଷ୍ୟତରେ ମୁଇଁ ଗୋଟେ ଇଞ୍ଜିନିୟର ହେବାକେ ଲକ୍ଷ୍ୟ ରଖିଛେଁ, ତାକେ ଲକ୍ଷ୍ୟ କରି କରି ପାଠ ପଢ଼ବି ଭାବିଛେଁ।
ମୋ ପୁଅ ଡିଷ୍ଟ୍ରିକ୍ଟ ଟପ୍ପର ଯେତେବେଳେ ହେଲା CHSE annual examination ଦେଇକିନା, ସେଥିରେ ମୁଁ ଅତ୍ୟନ୍ତ ଖୁସି। ମୁଁ ଏକା ନିଜେ ତାମାନେ ପ୍ରଗତି ହାୟର ସେକେଣ୍ଡାରୀ ସ୍କୁଲରେ ଭଲ ପାଠ ପଢ଼ା ହେଉଛି ବୋଲିକିନା ମୁଁ ନେଇକିନା ଛୁଆକୁ ସେନେ ଛାଡ଼ିଥିଲି ଏବଂ ତାର ଫଳ ମୁଁ ବର୍ତ୍ତମାନ ପାଇଲି। ପୁଅ ମୋର ଡିଷ୍ଟ୍ରିକ୍ଟ ଟପ୍ପର ହେଲା ଆଉ ସେଥିରେ ମୁଁ ବହୁତ ଖୁସି। ଆଗକୁ ସେ ଇଞ୍ଜିନିୟରିଂ କରିବି ବୋଲି ଭାବୁଛି। ସେ ଇଞ୍ଜିନିୟର ଗୋଟେ ସେ ଯଦି ତାର ନିଜ ଚେଷ୍ଟାରେ ବର୍ତ୍ତମାନ ଯଦି ସଫଳ ପାଇଛି, ସେଭଳିଆ ଯଦି ପରିଶ୍ରମ କରିବା ସେ ବୋଲେ ତାହେଲେ ତାର ସଫଳ ସେ ପାଇବା ଆଗକୁ। ମୁଁ ବେଶୀ ଖୁସି, ବେଶୀ ଖୁସି। ମୋର ପରିବାର ବହୁତ ଖୁସି।